କାଳୀପୂଜା ଏବଂ ଦୀପାବଳି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଆଜି ପୂଜା ପାଇବେ ମା କାଳୀ। ମାଙ୍କ ପୂଜା ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଆଜି ମଧ୍ୟରାତ୍ରରେ ମାଙ୍କ ଚକ୍ଷୁଦାନ କରାଯିବ। କେଉଁଝର ଏବଂ ଭଦ୍ରକ ଜିଲ୍ଲାରେ କାଳୀପୂଜାର ରହିଛି ସ୍ୱତନ୍ତ୍ରତା। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦୀର୍ଘ 20 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। ଚଳିତ ବର୍ଷ 4ଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ। କାଳୀପୂଜାରେ 7 ଦିନ ଧରି ମହାଯଜ୍ଞ ହେବ। ମା ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶାନ୍ତି ଶୃଙ୍ଖଳାରେ ପୂଜା ଶେଷ କରିବାକୁ ସଜାଗ ରହିଛି ପୋଲିସ। ସେପଟେ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ଆଜିଠାରୁ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିପରି ମାଙ୍କ ପୀଠରେ ସପ୍ତ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ମାନସିକଧାରୀ ମହିଳାମାନେ ମହାଯଜ୍ଞର କଳସ ବୁଡ଼ାଇଛନ୍ତି। ମା ଭଦ୍ରକାଳୀ ଆଜି ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। ଭକ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ।
ମା ଭଦ୍ରକାଳୀଙ୍କ ପୀଠ ପବିତ୍ର କାଳୀପୂଜା ଉପଲକ୍ଷେ ଉତ୍ସବ ମୁଖରିତ ହୋଇପଡ଼ିଛି। ଆଜି ମା ବେଦମାତା ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ବର୍ତ୍ତମାନ ମାଆଙ୍କ ପୀଠରେ ଅଛୁ। ଆମ ଗହଣରେ ଏଠାର ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝାରିବା କ'ଣ ଆଜିର ଯେଉଁ ରହିଛି ପୂଜାର ମାହାତ୍ମ୍ୟ ରହିଛି ଏବଂ 7 ଦିନ କ'ଣ କ'ଣ କାର୍ଯ୍ୟକ୍ରମ ରହିବ। ଆଜି ଯେଉଁ ମା ବେଦମାତା ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି, କ'ଣ ସେ ସମ୍ପର୍କରେ କହିବେ?
ଓଡ଼ିଶାରେ ଯେତେ ଦେବୀ ମନ୍ଦିର ଶତଚଣ୍ଡୀ କେଉଁଠି ହୁଏ ନାହିଁ, ସମସ୍ତେ ଗୋଟେ ଦୁଇଟା ଦିନ କରନ୍ତି, କିନ୍ତୁ ଆମର ଏଇଠି ଦୀର୍ଘ 16 ବର୍ଷ ହେଲା ଏଠି ଶତଚଣ୍ଡୀ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଅଲୌକିକ ଘଟଣା ଘଟୁଛି, ଆମେ ମଧ୍ୟ ପରିଲକ୍ଷିତ କରୁଛୁ। ତେଣୁ ମା ଭଦ୍ରକାଳୀ ପୀଠରେ ଗୋଟିଏ ବିଶେଷତ୍ୱ ହେଉଛି ଯେ ଏଠି ବୈଷ୍ଣବମାନେ ପଚାରନ୍ତି ଯେ ଆମେ ଭଦ୍ରକାଳୀଙ୍କ ପୀଠରେ ପ୍ରସାଦ କଲେ ଆମେ ପାଇବୁ ନାହିଁ। କାହିଁକି ପାଇବୁନି? ନା ଆମେ ବେଲପତ୍ର ପଡ଼େ ବୋଲି ପାଇବୁ ନାହିଁ। ମୁଁ କହିଲି ନା, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ଶବ୍ଦିତା, ଭଗବାନ ବିଷ୍ଣୁଙ୍କର ମାୟାଶକ୍ତିରୁ ଦେବୀଙ୍କର ଉତ୍ପନ୍ନ ହେଇଛି। ମା ଭଦ୍ରକାଳୀଙ୍କ ପୀଠରେ ବେଲପତ୍ର ସହିତ ତୁଳସୀ ପତ୍ର ପଡ଼େ, ସେଥିପାଇଁ ବୈଷ୍ଣବମାନେ ପାଇବେନି କାହିଁକି? ସେଇଦିନଠାରୁ ବୈଷ୍ଣବମାନେ ସନାତନ ଧର୍ମ ସମସ୍ତ ଧର୍ମ ଆସିକି ଏଠାରେ ଯୋଗ ଦିଅନ୍ତି ଏବଂ ସମସ୍ତେ ପ୍ରସାଦ ପାଇକି ଆନନ୍ଦରେ ଉପଭୋଗ କରି ଯାଆନ୍ତି।
ମହିଳା ଅଛନ୍ତି ଯିଏ କଳସ ଧରିଛନ୍ତି ମଧ୍ୟ ବୁଡ଼ିବା ପାଇଁ, ତାଙ୍କୁ ପଚାରି ବୁଝିବା।
ମାଙ୍କର କାଳୀ ପୂଜା ହୁଏ, ସପ୍ତମ ଦିନ ଧରିକି ଯଜ୍ଞ ହୁଏ ଆଉ ମାନସିକ ଧରି କଳସ ବୁଡ଼ା ହୁଏ, ଏମିତି ମାଙ୍କ ପୀଠରେ ହୁଏ।
ମାନସିକ ନଥିଲେ ବି ମଧ୍ୟ ମୋର କୌଣସି କ୍ଷତି ବି ନାହିଁ, ଆଉ ମାଙ୍କ ଦୟାରୁ ମୁଁ ଖୁବ୍ ଆନନ୍ଦରେ ଅଛି।
ମୁଁ ଭଦ୍ରକାଳୀ କଳସ ବୁଡ଼େଇଲା ଦିନରୁ ଆସୁଛି ଯାତ୍ରା। ମୋର ସେଇ ଖୁସିରେ ଗୋଟେ ସଂସାର ଉନ୍ନତି ହେବା ପାଇଁ ମୁଁ ଆସୁଛି, ମୋର ବି ଉନ୍ନତି ହେଇ ଚାଲିଛି।
ମୋଟାମୋଟି ଶାନ୍ତି ଶୃଙ୍ଖଳା ଏବଂ ଖୁବ୍ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମାଙ୍କ ପୂଜା କାର୍ଯ୍ୟ ଆଜିଠାରୁ ବେଶ ଆଡ଼ମ୍ବର ସହକାରେ ଅନୁଷ୍ଠିତ ଆରମ୍ଭ ହେଉଛି। ଭଦ୍ରକ ଭଦ୍ରକାଳୀ ପୀଠରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।